ଆଜି ଆମେ ପଢ଼ିବା ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ଦ୍ୱାରା ପରିଚାଳିତ ତୃତୀୟ ଶ୍ରେଣୀ ମାନସାଙ୍କ ବହିର ବିବିଧ ପ୍ରଶ୍ନ କର ନମ୍ବର 17ରୁ 22 ଯାଏ। ପ୍ରଥମେ ଦେଖିବା ନମ୍ବର 17। ନମ୍ବର 17ରେ ପ୍ରଶ୍ନ କ'ଣ ଅଛି? ପ୍ରଶ୍ନ ଦେଖ, ଜନ୍ମଦିନରେ ହରିଶ ତା ବାପାଙ୍କ ଠାରୁ 50 ଟଙ୍କା ଓ ଅଜାଙ୍କ ଠାରୁ ବାପାଙ୍କ ଅପେକ୍ଷା 30 ଟଙ୍କା ଅଧିକ ପାଇଲା। ତେବେ ହରିଶ ସେଦିନ ମୋଟ କେତେ ଟଙ୍କା ପାଇଲା? ତ ଜନ୍ମଦିନରେ ହରିଶ ତା ବାପାଠାରୁ 50 ଟଙ୍କା ପାଇଲା। ତ କେତେ ଟଙ୍କା ପାଇଲା? ବାପାଠାରୁ 50 ଟଙ୍କା। ତ ଆମେ ଲେଖିବା ପ୍ରଥମେ, ତ ଉତ୍ତରରେ ଲେଖିବା ଜନ୍ମଦିନରେ ହରିଶ ତା ବାପାଠାରୁ ପାଇଲା, ତା ବାପାଙ୍କ ଠାରୁ ପାଇଲା 50 ଟଙ୍କା। କେତେ ଟଙ୍କା ପାଇଲା? 50 ଟଙ୍କା। ଆଉ ପ୍ରଶ୍ନରେ କ'ଣ ଅଛି? ଓ ଅଜାଙ୍କ ଠାରୁ ବାପାଙ୍କ ଅପେକ୍ଷା 30 ଟଙ୍କା ଅଧିକ ପାଇଲା। ତ ଜନ୍ମଦିନ ହରିଶ ତା ଅଜାଙ୍କ ଠାରୁ କେତେ ପାଇବ? ଅଜାଙ୍କ ଠାରୁ ପାଇଲା କେତେ ପାଇବ? ବାପାଙ୍କ ଅପେକ୍ଷା 30 ଟଙ୍କା ଅଧିକ, ମାନେ 50 ଯୋଗ 30 ସମାନ 80 ଟଙ୍କା। କେତେ ଟଙ୍କା ପାଇଲା? 80 ଟଙ୍କା ପାଇଲା। ଠିକ ଅଛି। ତ ପ୍ରଶ୍ନରେ କ'ଣ ଦିଆଯାଇଛି? ତେବେ ହରିଶ ସେଦିନ ମୋଟ କେତେ ଟଙ୍କା ପାଇଲା? ତ ଦୁଇ ଜଣଙ୍କ ଠାରୁ ଯେତେ ଯେତେ ପାଇଛି ମିଶାଇ ଦେବା। ସେ ମୋଟ ପାଇଲା କେତେ ହେବ? 50 ଯୋଗ 80 ସମାନ 130 ଟଙ୍କା। କେତେ ପାଇଲା? 130 ଟଙ୍କା। ଅତଏବ ଜନ୍ମଦିନରେ ହରିଶ ମୋଟ 130 ଟଙ୍କା ପାଇଲା। 130 ଟଙ୍କା ପାଇଲା। ଠିକ ଅଛି। ଏବେ ଆମେ ଦେଖିବା ପରବର୍ତ୍ତୀ ନମ୍ବର, ନମ୍ବର 18। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟାର ଯୋଗଫଳ ଓ ବିଯୋଗଫଳ ବାହାର କର। ତ ଏହି ନମ୍ବର କରିବା ପୂର୍ବରୁ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିଦେବା। ଠିକ ଅଛି। ତାପରେ ତାର ଯୋଗଫଳ ଓ ବିଯୋଗଫଳ ବାହାର କରିବା। ତ ପ୍ରଥମେ ଦେଖ, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 3ଟି 9। ତାପରେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 100। ଏବେ ଆମେ ଏହାର ଯୋଗଫଳ ଓ ବିଯୋଗଫଳ ବାହାର କରିବା। ତ ପ୍ରଥମେ ଦେଖ ଯୋଗଫଳ 9 9 9 ଯୋଗ 100 ସମାନ କେତେ ହେବ? 9ରେ 0 ମିଶିଲେ 9, 9ରେ 0 ମିଶିଲେ 9, 9ରେ 1 ମିଶିଲେ ହେବ 10। ତାପରେ ଆସିଲା ବିୟୋଗଫଳ। ବିୟୋଗଫଳ କେତେ ହେବ? 9 9 9 ବିଯୋଗ 1 0 0 କେତେ ହେବ? 9ରୁ 0 ବିୟୋଗ କଲେ 9, 9ରୁ 0 ବିୟୋଗ କଲେ 9, 9ରୁ 1 ବିୟୋଗ କଲେ 8। ଏହା ହେଲା ଏହି ପ୍ରଶ୍ନର ଉତ୍ତର। ଏବେ ଦେଖିବା ନମ୍ବର 19। ନମ୍ବର 19ରେ କ'ଣ ଅଛି ଦେଖ, ଗୋଟିଏ ଯନ୍ତ୍ର ବାକ୍ସର ଦାମ 25 ଟଙ୍କା ଓ ଗୋଟିଏ କଲମର ଦାମ 10 ଟଙ୍କା। 8ଟି ଯନ୍ତ୍ର ବାକ୍ସ ବଦଳରେ କେତୋଟି କଲମ ମିଳିବ? ଠିକ୍ ଅଛି। ତ ପ୍ରଥମେ ଦେଖ କ'ଣ ଦେଇଛି ନା ଗୋଟିଏ ଯନ୍ତ୍ର ବାକ୍ସର ଦାମ 25 ଟଙ୍କା। ତ ଆମେ ଲେଖିଦେବା ପ୍ରଥମେ ଗୋଟିଏ ଯନ୍ତ୍ର ବାକ୍ସର ଦାମ 25 ଟଙ୍କା। ତାପରେ କ'ଣ ଦେଇଛି? ଗୋଟିଏ କଲମର ଦାମ 10 ଟଙ୍କା। ଗୋଟିଏ କଲମର ଦାମ 10 ଟଙ୍କା। ତାପରେ ପ୍ରଶ୍ନରେ ପଚାରିଛି କ'ଣ? 8ଟି ଯନ୍ତ୍ର ବାକ୍ସର ବଦଳରେ କେତୋଟି କଲମ ମିଳିବ? ତ ବାହାର କରିବା ଆମେ ପ୍ରଥମେ 8ଟି ଯନ୍ତ୍ର ବାକ୍ସର ଦାମ କେତେ ହେବ? ଗୋଟିଏ ଯନ୍ତ୍ର ବାକ୍ସର ଦାମ 25 ଟଙ୍କା, ତ 8ଟି ଯନ୍ତ୍ର ବାକ୍ସର ଦାମ କେତେ ହେବ? 25 ଗୁଣନ 8 ବା 25ର 8 ଗୁଣ କେତେ ହେବ? 25 ଅଷ୍ଟା 200, 200 ଟଙ୍କା। ତ 8ଟି ଯନ୍ତ୍ର ବାକ୍ସର ଦାମ କେତେ ଟଙ୍କା? 200 ଟଙ୍କା। ତାପରେ ସେ କ'ଣ କହିଛି? 8ଟି ଯନ୍ତ୍ର ବାକ୍ସର ବଦଳରେ କେତୋଟି କଲମ ମିଳିବ? ତ ଗୋଟିଏ କଲମର ମୂଲ୍ୟ ହେଉଛି 10 ଟଙ୍କା, ତ 200 ଟଙ୍କାରେ କେତୋଟି କଲମ ମିଳିବ କେମିତି ଜାଣିବା ଆମେ? 200 ହରଣ 10 କରିଦେବା, 200 ହରଣ 10 କରିଦେବା। 200 ହରଣ 10 କଲେ କେତେ ମିଳିବ ଆମକୁ? ନା 20 ମିଳିବ। ଅତଏବ 8ଟି ଯନ୍ତ୍ର ବାକ୍ସର ବଦଳରେ 20ଟି କଲମ ମିଳିବ। ଠିକ ଅଛି, ଏବେ ଆମେ କରିବା ନମ୍ବର 20। ନମ୍ବର 20ରେ କ'ଣ ଦେଇଛି? 21ରୁ କେଉଁ ସଂଖ୍ୟା ବିଯୋଗ କରି ବିଯୋଗ ଫଳରେ 7 ଯୋଗ କଲେ ଯୋଗଫଳ 25 ହେବ? ଆମେ ଏହାକୁ ଏପରି ଭାବରେ ଲେଖିପାରିବା। ଦେଖ, 21ରୁ କେଉଁ ସଂଖ୍ୟା ବିଯୋଗ କରି, 21ରୁ କେଉଁ ସଂଖ୍ୟା ବିଯୋଗ କରି ବିଯୋଗ ଫଳରେ 7 ଯୋଗ କଲେ, ଯାହା ବିଯୋଗ ଫଳ ମିଳିବ ସେଥିରେ ଆମେ 7 ଯୋଗ କଲେ ଯୋଗଫଳ 25 ହେବ। ଏମିତି ହିସାବରେ ଆମେ ବୁଝିପାରିବା। ଠିକ ଅଛି, ଏପଟେ କ'ଣ ଅଛି ନା 21 ବିଯୋଗ ଡ୍ୟାକ୍ସ ସେପଟେ ଗଲେ କ'ଣ ହେବ? ଯୋଗ ଡ୍ୟାକ୍ସ ଯୋଗ 7 ଏପଟେ ରହିଲା, ତାପରେ ଏପଟେ ବିଯୋଗ ହେଇଛି, ଏଇଟା ଏପଟେ ଆସିଲେ ହେବ ବିଯୋଗ। ଠିକ ଅଛି, ଯାହା ମିଳିବ ସେଇଟା ହେବ ଆମ ଉତ୍ତର। ଏଇଟା ଏଠି ଯୋଗ କରିଦେବା, ଯୋଗ କରିଦେଲେ କେତେ ହେବ? 28 ବିଯୋଗ 25 ସମାନ 3। ଅତଏବ ଆମର ଉତ୍ତର କ'ଣ ହେବ ନା 21ରୁ 3 ବିଯୋଗ କରି ବିୟୋଗ ଫଳରେ 7 ଯୋଗ କଲେ 25 ହେବ, 25 ହେବ। ଏବେ ଆମେ କରିବା ନମ୍ବର 21। ନମ୍ବର 21ରେ କ'ଣ ଦେଇଛି? ଗୋଟିଏ ବଗିଚାରେ 35ଟି ବଗ ବୁଲୁଥିଲେ, ତାଙ୍କ ସହ ଆସି 70ଟି ପାରା ବସିଲେ, ତେବେ ସବୁ ପକ୍ଷୀଙ୍କର ଗୋଡ଼ ମିଶି କେତେ ହେଲା? ଦେଖ ଏହାର ଉତ୍ତର କେମିତି ହେବ। ଗୋଟିଏ ବଗିଚାରେ 35ଟି ବଗ ବୁଲୁଥିଲେ, ତ କେତୋଟି ବଗିଚାରେ କେତୋଟି ବଗ ବୁଲୁଥିଲେ? ବଗିଚାରେ ବଗ ବୁଲୁଥିଲେ 35ଟି। ତାପରେ କ'ଣ ଅଛି? ତାଙ୍କ ସହ ଆସି 70ଟି ପାରା ବସିଲେ, ତ କେତୋଟି ପାରା ଆସିଲେ? ପାରା ଆସିଲେ 70ଟି। ତାର ପ୍ରଶ୍ନରେ କ'ଣ ପଚାରିଛି? ତେବେ ସବୁ ପକ୍ଷୀଙ୍କର ମୋଟ ଗୋଡ଼ ମିଶି କେତେ? ଆମେ ଜାଣିଛେ ଗୋଟିଏ ପକ୍ଷୀର 2ଟି ଗୋଡ଼, ତ ମୋଟ ପକ୍ଷୀ କେତେଟି ହେବେ ଦେଖିବା ଆମେ ପ୍ରଥମେ। ମୋଟ ପକ୍ଷୀ କେତେ ହେବେ? 5ରେ 0 ମିଶିଲା 5, 7 3 10, 105ଟି ପକ୍ଷୀ ହେଲେ, ତ ଗୋଟିଏ ପକ୍ଷୀର 2ଟି ଗୋଡ଼, ତ 105ର 2 ଗୁଣ ହେବ। ଅତଏବ ଆମେ ଲେଖିପାରିବା ତେବେ ସବୁ ପକ୍ଷୀଙ୍କର ଗୋଡ଼ ମିଶି, ତେବେ ସବୁ ପକ୍ଷୀଙ୍କର ଗୋଡ଼ ମିଶି କେତେ ହେବ ନା 105ର 2 ଗୁଣ ହେବ, 105ର 2 ଗୁଣ ବା 210ଟି ଗୋଡ଼। ତାପରେ ଆସିଲା ନମ୍ବର 22। ନମ୍ବର 22ରେ କ'ଣ ଦେଇଛି ନା 888କୁ ବିସ୍ତାରିତ ରୂପରେ ଲେଖ। ତ ଆମେ ଲେଖିବା ନମ୍ବର 22ର ଉତ୍ତର 88 ସମାନ 1 10 ଶହ। ଏଇ ପ୍ରଥମେ ଏଇ 8 ଲେଖିଲ, 8 ପରେ ଦୁଇଟି ଅଙ୍କ ଥିବାରୁ 8ରେ ଦୁଇଟା ଶୂନ ଦେଲ, ଯୋଗ ତାପରେ ଏଇ 8 ଲେଖିଲ, ତାପରେ ଗୋଟିଏ ଶୂନ ଯୋଗ 8। ଏହା ହେଲା ଏଇ ସଂଖ୍ୟାର ବିସ୍ତାରିତ ରୂପ। ଠିକ୍ ଅଛି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ।